Good morning friends, ଜୟ ଜଗନ୍ନାଥ, ନମସ୍କାର ନମସ୍କାର ଟୁ ଅଲ୍ ଅଫ୍ you. ଭଲ ୱେଦରଟା ଟିକେ ଭଲ, ଟିକେ ପାଗ ହେଇଛି, କାଉଁଳିଆ କାଉଁଳିଆ ପାଗ ହେଇଛି, ଟିକେ ହାଲୁକା ହାଲୁକା ଆଜି ଥଣ୍ଡା ଅଛି। କାଲି ଥିଲା ତ ବହୁତ ଥଣ୍ଡା ଏଠି, କିନ୍ତୁ ଆଜି ବେଟର୍ ୱେଦର। ଆଉ ଆମର ଏଠି ଗୁଡ୍ ଭାଇବ୍ସ ଲେଖା ହେଇଛି ପଛପଟେ ଦେଖୁଛନ୍ତି ତ। ଏଠି ବସି ଟିକେ କଫି ପିଉଛେ, ସକାଳୁ ମୁଡ଼ଟା ବନଉଛେ। ଭଲ ମୁଡ଼୍ ହେଲେ ଟିକେ ବୁଲିବାକୁ ଇଚ୍ଛା ହେବ, ରାଇଟ୍? ତ ଗୋଟେ ଗୁଡ୍ ମୁଡ଼୍ ବନେଇକିରି ଆଜି ବୁଲିବାକୁ ଯିବି। ଆଜି ନେଇକି ଟିକେ ଯିବା ଏମାନଙ୍କୁ ସବୁ ଏଭରଗ୍ଲେଡ୍ ନ୍ୟାସନାଲ୍ ପାର୍କ ଆଡ଼େ। ମୋ ଛୁଆମାନେ ଦେଖିନାହାନ୍ତି ମାନେ ଆଲିଗେଟର ଗାଟର ଶୋ ଗୁଡ଼ା, ତ ଆମେ ସେପଟକୁ ଆଜି ଯିବୁ। ଗାଟର ଶୋ ଟାଇପ୍ର କ'ଣ ଅଛି ଟିକେ ଦେଖିବା ଏଭରଗ୍ଲେଡ୍ ନ୍ୟାସନାଲ୍ ପାର୍କ। ତାପରେ ମାୟାମି ଏରିଆରେ ଟିକେ ଇଭିନିଂରେ ବୁଲି ଆସିବା। ଆଜି ଦିନଟା ହେବ ଏଇଭଳିଆ ଅଛି, ତାକୁ ବି ୟୁଟିଲାଇଜ୍ ହେବ। ଗ୍ରିଲ୍ଟା କୋନ ଗୋଟେ କରିବା, ବଢ଼ିଆ ଗ୍ରିଲ୍ଟା ବି ଅଛି। ଲୋକର ତାର ଘରଟା ବ୍ୟାକଟା ବଢ଼ିଆ କରି ସଜେଇଛି, ଗଛ ଫଛ ଲଗେଇଛି, ପାମ୍ ଟ୍ରି, ଲାଇଟ୍ ଫାଇଟ୍ ଲାଗିଛି। ଏ ଆମ୍ବ ଗଛ, ଏଇ ଆମ୍ବ ଗଛ, ଏ ଭଗବାନ, ମୁଁ ଦେଖିନଥିଲି ରେ ଆମ୍ବ ଗଛ, ମ୍ୟାଙ୍ଗୋ ଟ୍ରି, ମ୍ୟାଙ୍ଗୋ ଟ୍ରି ଗୋଟେ ଅଛି। ଚିଲଡ୍ରେନ୍ସ ମ୍ୟୁଜିୟମ୍ ଆସିଛୁ? ପଛରେ ଦେଖ କେତେ ବଡ଼ କ୍ରୁଜ୍ ଅଛି। ମାୟାମିରେ ଆମେ ଡାଉନ୍ ଟାଉନ୍ ଏରିଆରେ ଅଛେ। ଏଇଠି ଚିଲଡ୍ରେନ୍ସ ମ୍ୟୁଜିୟମଟା ଅଛି। ଆମେ ମ୍ୟୁଜିୟମ୍ ଭିତରକୁ ଏବେ ଯିବୁ, ମ୍ୟୁଜିୟମ୍ ଭିତରକୁ ଏବେ ଯିବୁ ଆମେ। Miami children's museum.
Jenny ପବ୍ଲିକ୍ସରେ ପଶିଛି, ଛୋଟ ଛୁଆଙ୍କର ସପିଂ ସେଣ୍ଟରରେ ସପିଂ କରୁଛି। What you got, Jenny? ସେ ବ୍ରେଡ୍ କିଣିଲା।
I would get that big pie.
ଆରେ, ଏତେ ବ୍ରେଡ୍ କାଇଁ ଖୋଜୁଛୁ? ଗୋଟେ ବ୍ରେଡ୍ କିଣି।
Fine. Pick that little Let's get some fish. You love fish.
Lobster.
You want lobster? It's fake.
Not like that.
That's not how you do it. You get hurt.
Jenny, no. No, Jenny, no, Jenny, no, no.
I'm too tall.
ଦି ହାତରେ ତ, ଦି ହାତରେ।
Two hands can
Ah, Jenny, are you a scaredy cat?
ଦଉଛି।
ଏ ସବୁ ମାଛ ଧରୁଛନ୍ତି ସବୁ ଠିଆ ହେଇକି।
ଯେମିତି ହେଲେ ସେ ମାଛ ଧରିଲା ହେଲା ଆଉ। ଚାଲ ଚାଲ ଚାଲ।
Mommy, I want this type of Lego.
ଭାକେସନରେ ଛୁଆମାନେ ହିଁ ବେଶୀ ଆଜି ଏନ୍ଜୟ କରୁଛନ୍ତି। ମାନେ ସେମାନେ ଖେଳିବେ କ'ଣ, ମାଡ଼ଗୋଳ ହେଇଗଲେଣି ଦୁଇ ଜଣଙ୍କ, ବଲ୍ ଫୋପଡ଼ା ଫୋପଡ଼ି। ଏନି ଆଉ କଣ୍ଟ୍ରୋଲ କରିପାରୁନି ତାଙ୍କୁ ଦେଖି। ଓ ପଇଲା, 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 ସ୍କେଟ୍ ଏରିଆରେ ଗଳି ପଇଲା। ଚିଲଡ୍ରେନ୍ସ ମ୍ୟୁଜିୟମଟା ବହୁତ ବଢ଼ିଆ। ଯଦି ଛୁଆ 8-9 ଇୟର୍ସ ତଳରେ ଅଛନ୍ତି, ସେମାନେ ଭଲ ଏନ୍ଜୟ କରିବେ, କାରଣ ବହୁତ ଗୁଡ଼େ ଆକ୍ଟିଭିଟି ତା ଭିତରେ ଅଛି। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କିଛି ନାହିଁ, ଛୁଆମାନଙ୍କ ପାଇଁ ଭଲ। ତ ମାୟାମି ବେ ଏରିଆରେ ଆସିକି ପହଞ୍ଚିଗଲୁ, ନାଇଁ?
ଭାଇଙ୍କର ପ୍ରଥମ ପ୍ରେଡିକ୍ସନ ଥିଲା ଯେ ଆମେ ହାଫ୍ ପ୍ୟାଣ୍ଟ ନେଇକି ଆସିବୁ, ଏଠି ଟିକେ
ବିଚ୍ରେ ବୁଲାବୁଲି କରିବୁ ଏ?
କିନ୍ତୁ ଆସିଲା ପରେ ଜଣା ପଡ଼ିଲା ଯେ ଏଠି ହାଫ୍ ପ୍ୟାଣ୍ଟ କ'ଣ, ଯଦି କନେଟିକଟରେ ବି ମୁଁ ଏମିତିଆ ଜ୍ୟାକେଟ ପିନ୍ଧିନଥିଲି କେବେ। ଏଠି ଖୋଲା ହେଲା, ସବୁ ବରଫ ହେଇଯାଇଛି। ଆଉ ହଁ, ଅବସ୍ଥା ବହୁତ ଖରାପ।
ବହୁତ ଥଣ୍ଡା ଅଛି। ହଁ, ଏବେ ଆମେ ଯାଉଛେ ଗୋଟେ କ୍ରୁଜରେ ଗୋଟେ ଟୁର୍ ମାରିବା ପାଇଁ, ନାଇଁ?
ହଁ।
ତ ବେ ଫ୍ରଣ୍ଟ ପାର୍କକୁ ଏବେ ଯିବୁ। କ୍ରୁଜରେ ସାଇଟ୍ ସିଇଂ ଯିବାକୁ ପଡ଼ିବ। ଆମେ ବେ ଫ୍ରଣ୍ଟରେ ଆମେ ପହଞ୍ଚିଛୁ। ହାଇ ରାଇଜ୍ ବିଲ୍ଡିଂ ଫିଲ୍ଡିଂ ସବୁ ଚାରିଆଡ଼େ ଅଛି। ଏପଟେ ସାମ୍ନାରେ ୱାକ୍ କରିକି ଯିବୁ, କ୍ରୁଜଟା ଧରିବା, ସେ ପାଣିରେ ବୁଲିକି ଆସିବା, ମଜା କରିକି ଆସିବା। ଖୋଜି ଖୋଜି ଆମେ ଚାଲିଛୁ କୋଉ ପଟେ ବେ ରାଇଡ୍ ଟୁର୍ସଟା ଅଛି। ତ ମାୟାମିର ଏଇ ଜାଗାଟାରେ ପିୟରଟା ଅଛି ଆଉ ସାଇଡ଼ରେ ସବୁ ବୋଟ୍ କ୍ରୁଜ୍ ଯାଉଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି। ଆମେ ସେ ଜାଗାକୁ ଯାଉଛୁ। ମୋ ସାଙ୍ଗରେ ଅଛି। ଏକ୍ସାଇଟେଡ୍? ବୋଟ୍ରେ ବସିବୁ? ହଁ, ଟୁର୍ ଗୋଟେ କରିବା, ରାଇଟ୍? ଚାଲ। ବେ ସାଇଡ଼ର ମାର୍କେଟଟା ବଢ଼ିଆ ଝକାସ ମାର୍କେଟଟା ହେଇଛି, ନାଇଁ? ସନ୍ଧ୍ୟାବେଳକୁ ଭଲ ମଜା ଲାଗେ ଏଇ ଜାଗାରେ। ପୁରା ଧୂଆଁ ହେଇଯିବ, ନାଇଁ?
ପୁରା ଧୂଆଁ ଲାଗିବ।
ଆଚ୍ଛା, ବେ ରାଇଡ୍ ଟୁର୍ସଟା କୋଉଠି ଅଛି ଟିକେ ଦେଖିଦେବା।
ଭଲ ସପ୍ ଅଛି, ଦେଖ, ଚୁଡ଼ି ଫୁଡ଼ି ମିଳୁଛି।
ଚୁଡ଼ି, ଗହଣା ସବୁ ସବୁ ମିଳୁଛି, ସବୁ ମିଳୁଛି। ବୁଟିକି ଆମ ପାଇଁ ଠିକ୍ ଅଛି ଦୋକାନ। ନାଇଁ, ଚୁଡ଼ି ଫୁଡ଼ି ସବୁ ବିକିଲାଣି ଭାଇ ମସ୍ତ କିରି। ଆଗେ ଦେଖିଦେବା ହେଇଛି। ଆଇଲ୍ୟାଣ୍ଡ କ୍ରୁଜ୍ ଯିବା ତ ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ ବେ ରାଇଡ୍ଟା, ଦେଖିଦେବା।
ଅନ୍ଧାର ଗଲେ ଯିବା ଉପରେ ପଚାରିବା।
ଆଁ?
ଅନ୍ଧାର କୁଆଡ଼େ ଦେଖୁଛୁ?
ମାନେ ସବୁ ଆମର ଏଠି ଠିଆ ହେଇଯାଇଛନ୍ତି। ଟାଇମ୍ ଅଛି ବହୁତ, ବୁଲାବୁଲି ଟିକେ କରୁଛୁ, ଗୋଟେ ହ୍ୟାଙ୍ଗ ଆରାଉଣ୍ଡ ହଉଛେ। କିଛି ସମୟ ବୁଲାବୁଲି କରିକିରି ଯିବା। ଆଉ ମିନୁ, କେମିତି ଲାଗୁଛି ଏ ଜାଗାକୁ? ଆମେ କେତେ ବର୍ଷ ପରେ ଆଉଛେ ଏ ସେମ୍ ଜାଗାକୁ? ମୁଁ 10 ବର୍ଷ ପରେ ଆସୁଛି ନା, 8-10 ବର୍ଷ ପରେ। ଭାରି ଖୁସି ଲାଗୁଛି। ଏ ପାଖାପାଖି ଆମେ ଆଗରୁ ରହୁଥିଲୁ। ସବୁ ଆମ ଗ୍ରୁପ୍ ପିଲା ସବୁ ଠିଆ ହେଇଯାଇଛନ୍ତି ସମସ୍ତେ। ତ ଏଇଟା ବେ ଫ୍ରଣ୍ଟରୁ ପୁରା ପାର୍କିଂ ଏରିଆ, ପୁରା ସାମ୍ନାରେ ପାର୍କିଂ କରିବେ ମାୟାମିରେ। ଆଉ ଷ୍ଟ୍ରିଟଟାରେ ବଢ଼ିଆ ଦୋକାନ ବଜାର ସବୁ ଅଛି। ଏପଟେ ସବୁ କ୍ରୁଜ୍ ଫ୍ରୁଜ୍ ଅଛି, ବାର ଗୁଡ଼ା ଅଛି। ମସ୍ତ ଜାଗାଟା କିନ୍ତୁ। ଏରିଆଟା ପୁରା ମସ୍ତ ହେଇଛି। ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ବାର ଫାର ପୁରା ଗୋଟେ ସେଟିଂ ହେଇଛି, ଗୋଟେ ମସ୍ତ କିରି ହେଇଛି, ମାନେ ମଜା। ବୋଟ ଗୁଡ଼ା ସବୁ ଅଛି। ଗୋଟେ ନିଆଁ ଫିଆଁ ଜଳୁଛି, ଉଲୁ ଉଲୁ ହଉଛି, ମସ୍ତ ହେଇଛି। ମାୟାମି ବେ ଫ୍ରଣ୍ଟରେ ଏ ଜାଗାଟା ହଉଛି ଏକଦମ ଝକାସ ଜାଗାଟା ପୁରା। ହୁଇଲ୍ ଅଛି, ହାର୍ଡ ରକ୍ କ୍ୟାଫେ ଦେଖିବା ପାଇଁ ମାନେ ମସ୍ତ ବାର ଫାର ସେଟିଂ ଚାଲିଛି। ଏଇଟା ହୁଇଲଟା, ଯୋଉ ବଡ଼ ହୁଇଲଟା ଚାଲିଛି। ଆଉ ଏଇଟା ଲ୍ୟାଣ୍ଡ ସାଇଡ୍ ଗ୍ରିଲ୍ ବାର କାଫେ ଅଛି ହାର୍ଡ ରକ୍ର। ଆଉ ଏପଟ ସାଇଡ଼ରେ ସବୁ ବୋଟ୍ ଗୁଡ଼ା ଅଛି, ଲୋକ ସବୁ ବୋଟ୍ ଦେଖୁଛନ୍ତି। ମସ୍ତ ହେଇଛି। ଆଁ, ଝକାସ ହେଇଛି ଜାଗାଟା, ମଜା ଲାଗୁଛି। ମାନେ କିଛି ଗୋଟେ ଦେଖିବା ପାଇଁ ଏଇ ଜାଗାଟାକୁ ଯିଏ ମାୟାମି ଆସିବେ, ନିଶ୍ଚୟ ବେ ଫ୍ରଣ୍ଟକୁ ଆସିବେ, ବିନା ପଇସା ଖର୍ଚ୍ଚରେ ଦେଖିବେ। ଗଲେ ଖାଲି ଟିକେଟ୍ ଦେଖି ପଇସା ଖର୍ଚ୍ଚ କରିବା ଅପେକ୍ଷା ଏଇ ଜାଗାକୁ ଆସିବେ, ଦେଖିବେ ଫ୍ରିରେ ସବୁ। ଆଉ ଏମିତିଆ କ୍ରୁଜରେ ଆମେ ଗୋଟେ ଯିବୁ କିଛି ସମୟ ପରେ। ଏକଦମ ଝକାସ ହେଇଛି। ହଁ?
ଜେନି, ଜେନି, ଆମେ ଏବେ ସ୍କାଏ ହୁଇଲରେ ବସିବୁ, ମାୟାମି ସ୍କାଏ ହୁଇଲରେ। ଆଉ ଛୁଆମାନେ ପୁରା ସୁପର ଏକ୍ସାଇଟେଡ। ସମସ୍ତେ ଏକ୍ସାଇଟେଡ ଯିବା ପାଇଁ ସ୍କାଏ ହୁଇଲ। ଜେନି, ଏ ପଛରେ ଅଛନ୍ତି ଆମ ପାଟୁ। ପୁରା ଆଜି ଗୋଟେ ମଜା କରୁଛୁ। ହଁ।
Ready, ready.
ହଁ, ରେଡି ଯିବ। ହଁ। ବାସ୍।
ତମେ ଛଅ ଜଣ ପଳେଇ ଯାଉଛ, ଆଠ ଜଣ।
ଏଟା ବୋଟ ଫୋଟ ଯାଉଛି। ଏଇଟା ସ୍କାଏ ହୁଇଲଟା ପୁରା ଉପରକୁ ଯିବ। ବଢିଆ ହେଇଛି ଜାଗାଟା କିନ୍ତୁ। ବସିଗଲେଣି ନାଇଁ?
ଦେଖ, ଦେଖ, ଦେଖ।
କୋଉଠିରେ ବସିଛୁ? ସ୍କାଏ ରାଇଡରେ ସାଙ୍ଗମାନେ ବସିଛନ୍ତି।
ୟେସ୍, ସେ ଚିଲେଇଲେ ଆୱାଜ ଆସିବ ନା।
ହଁ।
ସାବାସ।
ହୁଇଲ ଚାଲିଲା ଉପରକୁ।
ଚାଲିଲା ବର୍ତ୍ତମାନ।
ହୁଁ, ଆମେ ଉପରକୁ ଉପରକୁ ଉଠିଲେ ନାଇଁ। ଏପଟେ ବେ ସାଇଡଟାର ହାର୍ଡ ରକ୍ର ହାର୍ଡ ରକ୍ ଉପରେ ଯିବ ଏବେ।
ପୁରା।
ଆଉ ଗୋଟେ ରାଉଣ୍ଡ ଯିବ ନା କଣ? ନା ଏତିକିରେ ବନ୍ଦ କରିଦବ ଆମକୁ?
ନା ନା, ଗୋଟେ।
ଆଁ? ଗୋଟେ ରାଉଣ୍ଡ ନା, ଆମେ ପଇସା ଦେଇଛୁ, ଯିବୁ। ଗୋଟେ ରାଇଡରେ କାମ ସରେଇଦବ ନା କଣ?
ପାଞ୍ଚଟା ରାଉଣ୍ଡ ହବ।
ହଁ।
ଅଶୋକର ଗୋଟେ ଫିଲିଂ ନିଅନ୍ତୁ ସେ ଅଶୋକ ଯିବନି ବୋଲି।
ହଁ। ଏ ସେ ବୋଟ ସହିତ ଆସିଲା।
ଅଶୋକ, କଣ ପାଇଁ ତୁ ମନା କରୁଥିଲୁ ଯିବୁନି ବୋଲି?
ବଇଛନ୍ତି ଆମର ମିନୁ, ଜେନି, ବାରିଧି, ଛୁଆମାନେ ସମସ୍ତେ ବସିଛନ୍ତି ସେଇଠି, ହଲୁଛନ୍ତି, ହାତ ହଲଉଛନ୍ତି।
ଏଇ ଓହ୍ଲେଇ ଦବ ଆମକୁ ଲାଗିଲାଣି ଏଥରକ।
ହଁ, ଏଥର ଓହ୍ଲେଇବ ଆମକୁ ଟିକେ ଉଠେଇ। ହଁ, ମାୟାମି ସାଉଥ ବିଚ୍ ସେଇଆଡ଼େ ହେଲା। ଏ ଯୋଉ ଫଟୋଟା ଦେଖାଉଛି, ସେଇଟା ମାୟାମି ସାଉଥ ବିଚ୍।
ବ୍ୟସ୍ତ କିଛି।